ଗଂଜାମ ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଯାଇଛି କୋଭ୍ୟାକ୍ସିନର ପ୍ରଥମ ଡୋଜ୍ ଟୀକାକରଣ। ହେଲେ ବହୁତ ସ୍ଥାନରେ ସ୍ଲଟ୍ ବୁକିଂ କରାନଯାଇ ଟୀକା ଦିଆଯାଉଥିବାରୁ ଲୋକେ ମଧ୍ୟ ରାତିରୁ ଟୀକା କେନ୍ଦ୍ରରେ ଜଗି ରହି ବହୁତ ଜନଗହଳି ହେବାର ଦେଖାଯାଇଛି। ଲୋକେ ଏଠି ଖୁଲମଖୁଲା କରୋନାକୁ ନିମନ୍ତ୍ରଣ କରୁଛନ୍ତି। ଏହି ସମୟରେ ଲୋକେ ଭୁଲି ଯାଇଛନ୍ତି କରୋନା କଟକଣା। ଲମ୍ବା ଲମ୍ବା ଲାଇନ୍, ନା ଅଛି ନା ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ଲୋକମାନଙ୍କର ଲକ୍ଷ୍ୟ କେବଳ ଟୀକା ନେବା। ଏହିଭଳି ସମସ୍ୟା ଦେଖାଯାଇଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଦେଙ୍ଗାଓସ୍ତା ଟୀକା କେନ୍ଦ୍ରରେ। ଖବର ଅନୁଯାୟୀ, ଦେଙ୍ଗାଓସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ଆସିଥିବାର ଆଗୁଆ ସୂଚନା ପାଇଁ ଲୋକମାନେ ରାତି ଅଧରୁ ଭିଡ଼ ଜମାଇଥିଲେ। ମେଡିକାଲ ପରିସରରେ ଦେଖାଯାଇଥିଲା ଜନସମୁଦ୍ର। ଏମାନଙ୍କ ମଧ୍ୟରେ ନଥିଲା ସାମାଜିକ ଦୂରତା କି ନଥିଲା ମୁହଁରେ ମାସ୍କ। ଲୋକେ ଟୀକା ନେବା ପାଇଁ ଠେଲାପେଲା ହୋଇଥିବାର ଦେଖାଯାଇଛି ଏବଂ ଲୋକମାନେ ଟୀକା ନେବା ପାଇଁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ ଏବଂ ବହୁତ ଲୋକେ ଟୀକା ନ ପାଇ ଫେରି ଯାଇଥିବାର ସୂଚନା ମିଳିଛି। ଯଦି ସ୍ଲଟ୍ ବୁକିଂ କଲା ପରେ ଟୀକା ଦିଆଯାଇଥାନ୍ତା, ଏହିଭଳି ସମସ୍ୟା ଦେଖା ନଥାନ୍ତା ବୋଲି ସାଧାରଣ ଦାବି ରଖାଯାଇଛି। ଗଞ୍ଜାମ ଜିଲ୍ଲାରୁ ମାଗଦା ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।